ବାଇଗଣୀ ରଶ୍ମିକୁ ସାବଧାନ। ବିପଜ୍ଜନକ ସ୍ତରରେ ଭୁବନେଶ୍ୱରରେ ଅଲ୍ଟ୍ରାଭାୟୋଲେଟ୍ ସ୍ତର। ଦିନ 11ଟାରୁ 12ଟା ମଧ୍ୟରେ ୟୁଭିର ମାତ୍ରା 12ରେ ପହଞ୍ଚୁଥିବା ୱେଦର ଅନଲାଇନ୍ର ଆକଳନ। ଚର୍ମ କର୍କଟ ସହ ଆଖି ଉପରେ ପକାଇପାରେ ଗୁରୁତର ପ୍ରଭାବ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ 1 ଟୁ 1 ଆଲୋଚନା କରୁଛନ୍ତି ପ୍ରଭାରୀ ଚିଲ୍ଲା କୁମାର। ଆଲୋଚନା ପରେ ହାଇକମାଣ୍ଡଙ୍କୁ ଦିଆଯିବ ତଥ୍ୟ। ନରସିଂହ ଓ ତାରା କହିଲେ, ନିଷ୍ପତ୍ତି ନେବେ ସୋନିଆ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବେ କୋଭିଡରେ ଅନାଥ ହୋଇଥିବା ପିଲା। ଜିଲ୍ଲାପାଳଙ୍କ ତାଲିକା ଅନୁସାରେ ଲେଖାଇ ପାରିବେ ନାମ। ସେପଟେ ଏମ୍ପି କୋଟା ସମ୍ପୂର୍ଣ୍ଣ ଉଚ୍ଛେଦ। ତାତି ସାଙ୍ଗକୁ ଚିନ୍ତା ବଢ଼ାଉଛି ପାନୀୟ ଜଳ ସଙ୍କଟ। ହାଟଡିହିରେ ଗରା ମାଠିଆ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ତୁରନ୍ତ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଦାବି। 24 ଘଣ୍ଟାରେ ଦେଶରେ 2483 ନୂଆ ସଂକ୍ରମିତ, 1399 ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚତୁର୍ଥ ଲହର ଆଶଙ୍କାରେ ଛତିଶଗଡ଼, କର୍ଣ୍ଣାଟକରେ ମାସ୍କ ପିନ୍ଧିବା କଟକଣା ଜୋରଦାର। ରୁକୁଣା ରଥ ବ୍ରହ୍ମାଙ୍କ ମୂର୍ତ୍ତିକୁ କ୍ରେନ୍ରେ ବୋହିବା ଘଟଣାକୁ ନେଇ ପ୍ରତିବାଦ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବା ପ୍ରତିନିଧିଙ୍କ ଧାରଣା। ବିଧି ପରମ୍ପରାକୁ ଭାଙ୍ଗିଥିବା ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରମ୍ଭା ଥାନା ଗଡ଼ ହୁମାରରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ମା ଚିକିତ୍ସାଧୀନ। ରାତିରେ ଖାଇ ଶୋଇବା ପରେ ହୋଇପଡ଼ିଥିଲେ ଅସୁସ୍ଥ।